ଫୋନ୍ପେରେ ବଡ଼ ଧରଣର ଲୁଟ୍ ଅଭିଯୋଗ ପରେ ଠକେଇ କରିଥିବା ଯୁବକଙ୍କୁ ଗିରଫ କଲା ଛତ୍ରପୁର ଥାନା ପୋଲିସ। ଛତ୍ରପୁର ଥାନା ପରିସରରେ ଫୋନ୍ପେ ଠକେଇର ଡେମୋ ଦେଖାଇଲା ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମା ସନ୍ତୋଷୀ ଟ୍ରେଡର୍ସ ନାମକ ଏକ ଲୁହା ଦୋକାନରୁ ଏଭଳି ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗତ ଡିସେମ୍ବର ମାସ 14 ତାରିଖ ଦିନ ଗୋପାଳପୁର ଆର୍ମି ପବ୍ଲିକ ସ୍କୁଲ ପରିସରରେ କାମ ହେଉଥିବା କହି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ପାଣ୍ଡିଆଝୁଳି ଗାଁର ବିନୋଦ ଜେନାଙ୍କ ପୁଅ ନଳିନୀକାନ୍ତ ଜେନା ମା ସନ୍ତୋଷୀ ଟ୍ରେଡର୍ସ ନାମକ ଲୁହା ଦୋକାନରୁ 4,35,000 ଟଙ୍କାର ଲୁହା ସାମଗ୍ରୀ କିଣିଥିଲେ। ଏଥିପାଇଁ ଏକ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ମା ସନ୍ତୋଷୀ ଟ୍ରେଡର୍ସର ପ୍ରୋପାଇଟର ସିଦ୍ଧାର୍ଥ ନାୟକ ଚେକ୍ରୁ ପଇସା ନ ଉଠାଇବା ପର୍ଯ୍ୟନ୍ତ ସାମଗ୍ରୀ ଦେବାକୁ ମନା କରିବାରୁ କିଛି ସାମଗ୍ରୀ ପଇସା ଦେଇ କିଣିବା ପାଇଁ ଅଭିଯୁକ୍ତ ନଳିନୀ ରାଜି ହୋଇଥିଲେ। ଆଉ ସେ 91,300 ଟଙ୍କାର ସାମଗ୍ରୀ କିଣି ଫୋନ୍ପେ ମାଧ୍ୟମରେ ଟଙ୍କା ଦେଇଥିଲେ। ଦୋକାନୀ ମାଲିକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସର୍ଭର ପ୍ରୋବ୍ଲେମ୍ ଥିବା ଦର୍ଶାଇ ସାମଗ୍ରୀ କ୍ରୟ କରିଥିଲେ। 2 ଦିନ ପରେ ବି ଦୋକାନୀ ମାଲିକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ଦୋକାନୀ ବାଧ୍ୟ ହୋଇ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଛତ୍ରପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତ ନଳିନୀକାନ୍ତ ଜେନାକୁ ଛତ୍ରପୁର ଥାନା ପୋଲିସ ଚମାଖଣ୍ଡି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଛକ ନିକଟରୁ ଆଣି ପଚରାଉଚରା କରିବା ପରେ ଅଭିଯୁକ୍ତ ଜଣକ ଟଙ୍କା ହେରଫେର କରୁଥିବା ମାନିଥିଲା। ଠକେଇ ସାମଗ୍ରୀଗୁଡ଼ିକ ହିଞ୍ଜିଳିକାଟୁ ଅଞ୍ଚଳରେ ବିକ୍ରି କରାଯାଇଥିବା ପୋଲିସ ଖବର ପାଇ ଅଧିକ ତଦନ୍ତ ଜାରି ରଖିଛି। ପରେ ଛତ୍ରପୁର ଥାନା ପରିସରରେ ଲୁଟ୍ର ଡେମୋ ଦେଖାଇଥିଲା ଅଭିଯୁକ୍ତ ଜଣକ। ଏଥିପାଇଁ ସେ ବିଭିନ୍ନ ନକଲି ଆପ୍ଲିକେସନର ବ୍ୟବହାର କରୁଥିବା ଜଣାପଡ଼ିଛି। ବହୁ ସ୍ଥାନରେ ଏଭଳି ଲୁଟ୍ କରିଥିବା ଛତ୍ରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ନାଇଁ ସାର୍, ଫୋନ୍ ପେରେ ପଠେଇଥିଲି ଭାଇଙ୍କୁ ପଇସା।
କେତେ ଟଙ୍କା ପଠେଇଥିଲ?
91,300।
କଣ ପାଇଁ ଏମିତି ଠକେଇ କଲ?
ନାଇଁ ସାର୍, ଭୁଲ ହେଇଗଲା ଆଉ।
ନା,
ଚେକ୍ କଣ ଦେଇଥିଲ? ଚେକ୍ କଣ କୋଉଠୁ? ଆର୍ମି ପବ୍ଲିକ ସ୍କୁଲ ଚେକ୍ କେତେ ଟଙ୍କା ଚେକ୍ ଦେଇଥିଲ, କଣ ଦେଇଥିଲ?
ହଁ ସାର୍, ଚେକ୍ ଦେଇଥିଲି।
କେତେ ଟଙ୍କା ଚେକ୍ଟା?
4,35,000।
ସେ ଚେକ୍ ନାଁ କଣ ଥିଲା?
Army public school.
ସେ ଚେକ୍ କୋଉଠି ତିଆରି କଲ ସେ ଚେକ୍?
ସେ କଲର ପ୍ରିଣ୍ଟ କରିଥିଲି।
କଲର ପ୍ରିଣ୍ଟ କରିଥିଲ। ଆଉ ଯୋଉ ଆପ୍ଟା ରହିଥିଲା ତା ନାଁ କଣ?
ଫୋନ ପେ।
ଏମିତି କେତେ ଜଣ ଠକିଛ?
ନାଇଁ ସାର୍, ଠକିନି କାହାକୁ। ଭାଇ ଆଗା କହିଲେ, ମୁଁ ଦେଇଦେଇ କହିଲି ପେମେଣ୍ଟ, ତାଙ୍କେ ଶୁଣିଲେନି। ITI କରିଛି ସାର୍।
କୋଉଠି ITI?
ଆଗରୁ କେତେ ଥର କରିଛ ନା ଏଇଟା ଫାଷ୍ଟ ଟାଇମ୍?
ଫାଷ୍ଟ।
କୋଉ ITI ରେ ପଢୁଥିଲ?
ସାର୍, କାଠ ପୋତିଲି ITI।
ମୋର ଦୋକାନ ହେଲା ଛତ୍ରପୁର bypass Indian oil petrol pump ଫ୍ରଣ୍ଟରେ। ମୋର ଲୁହା ଷ୍ଟିଲ୍ ଆଇରନ୍ର ହୋଲସେଲିଂ ଆମେ କରୁ। 14 ତାରିଖ ମର୍ଣ୍ଣିଂ 10ଟା ହେବ, ଗୋଟେ ଫୋନ୍ କଲ୍ ଆସିଥିଲା। ସେ ଆମକୁ 4,35,000ର ମେଟେରିଆଲ୍ ଅର୍ଡ଼ର ଦେଇଥିଲେ। ସେଦିନ ରବିବାର ଥିଲା। ସେ ଆମକୁ ଚେକ୍, ରବିବାର ଦିନ ଚେକ୍ ଆକ୍ସେପ୍ଟ ହେବ ନାହିଁ, ବ୍ୟାଙ୍କ ଯେହେତୁ ବ୍ୟାଙ୍କ ବନ୍ଦ ରହେ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ପେମେଣ୍ଟ କରିକି ନେବାକୁ ପଡ଼ିବ। ତ ସିଏ କହିଥିଲେ ଆମକୁ ଅଳ୍ପ ସାମାନ ଦେଇଦିଅନ୍ତୁ, ବାକି ସାମାନ 2-3 ଦିନ ପରେ ଦେଲେ ଚଳିବ। ତ ସିଏ ମୋତେ ଚେକ୍ ଦେଇଥିଲେ, ଆର୍ମି ପବ୍ଲିକ୍ ସ୍କୁଲ ନାଁରେ ଚେକ୍ର ଫଟୋ ଦେଇଥିଲେ ହ୍ୱାଟ୍ସଆପ୍ରେ। ମେଟେରିଆଲ୍ ଅର୍ଡ଼ର ଦେଲେ ସେଦିନ 91,300ର ମେଟେରିଆଲ୍ ମଗେଇଥିଲେ। ଆମ ଗାଡ଼ିରେ ଲୋଡ଼୍ ହେଇକି ଯାଇଥିଲା army Gopalpur army AD college front gate ପାଖକୁ ଆମ ଗାଡ଼ି ଯାଇଥିଲା। ସେଠୁ ସେ ଆଉ ଗୋଟେ ଗାଡ଼ିରେ ମେଟେରିଆଲ୍ ସିଫ୍ଟ କଲେ। ତାପରେ ଆମକୁ ଫୋନ୍ପେରେ, ହ୍ୱାଟ୍ସଆପ୍ରେ ଫୋନ୍ପେର ସ୍କାନର୍ ମାଗିଲେ। ଆମକୁ ସ୍କାନର୍ର ଫଟୋ ଦେଲେ, ଭାଇ ଫୋନ୍ପେରେ ପେମେଣ୍ଟ ଛାଡ଼ିଦେବି 91,300ର। ତ ସିଏ ଆମକୁ ସ୍କ୍ରିନସଟ୍ ଦେଲେ 91,300ର ସକ୍ସେସଫୁଲ୍ ହେବାର। କିନ୍ତୁ ଗୋଟେ 10 ମିନିଟ୍ ପରେ ଆମେ ଚେକ୍ କଲୁ, ଆମକୁ ପେମେଣ୍ଟ ଆସିନଥିଲା। ତାପରେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରିକି ଚେକ୍ କଲି, ମୋତେ ଆସିନଥିଲା। ତାଙ୍କୁ କୋଶ୍ଚିନ୍ କଲୁ କ'ଣ ପାଇଁ ଆସିନି। ସେ କହିଲେ ସର୍ଭର ଡାଉନ୍ ଅଛି, ଗୋଟେ 2 ଘଣ୍ଟା ଭିତରେ ଆପଣଙ୍କୁ ପେମେଣ୍ଟ ପଳେଇବ। ତାପରେ ସିଏ ମୋତେ 4 ଲକ୍ଷ 35ର ଆକ୍ସିସ୍ ବ୍ୟାଙ୍କର ଆର୍ମି ପବ୍ଲିକ୍ ସ୍କୁଲ ନାଁରେ ଚେକ୍ ଅଛି, ସେ ମୋତେ ଚେକ୍ ଦେଇଥିଲେ, ଆମ ଡ୍ରାଇଭର ହାତରେ ଦେଇଥିଲେ। ଆମ ଡ୍ରାଇଭର ଯାଇଥିଲେ, ଆମ ଡ୍ରାଇଭରକୁ ଚେକ୍ ଦେଇଥିଲେ। ତା ନେକ୍ସଟ ଡେ ମଣ୍ଡେ ଥିଲା। ବ୍ୟାଙ୍କରେ ତାଙ୍କୁ ମର୍ଣ୍ଣିଂରେ କଲ୍ କରିଥିଲୁ, ମର୍ଣ୍ଣିଂ 10ଟାରେ କଲ୍ କରିଥିଲୁ। ସିଏ କହିଲେ ପେମେଣ୍ଟ ପଳେଇବ, ଟିକେ ୱେଟ୍ କରନ୍ତୁ, ପେମେଣ୍ଟ ପଳେଇବ। ତାପରେ ମୋତେ ଡାଉଟ୍ ହେଲା ତାଙ୍କ ଉପରେ, ତ ମୁଁ ବ୍ୟାଙ୍କ ଯାଇକି ତାଙ୍କର ଚେକ୍ଟା ଭେରିଫାଏ କରିଥିଲି। ଚେକ୍ଟା ଡୁପ୍ଲିକେଟ୍ ଥିଲା ଆଉ ଫୋନ୍ପେରେ ଯେଉଁ ପେମେଣ୍ଟ କରିଥିଲେ ସେଇଟା ବି ମୋତେ ଏଯାଏଁ ଆସିନି। ତାପରେ ମୁଁ ଥାନା ASI ସାର୍ଙ୍କ ସାଥିରେ ଅଛି।
ସିଦ୍ଧାର୍ଥ ନାୟକ, ଯିଏକି ଆମର ରାମଲକ୍ଷ୍ମୀ ନଗର ଛତ୍ରପୁରର, ତାଙ୍କର ଗୋଟେ ଦୋକାନ ଅଛି ଆମର ଏଠି ମା ସନ୍ତୋଷୀ ଟ୍ରେଡର୍ସ, ଆମର DRDA ଛକ ପାଖରେ। ସିଏ ଆଜି ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ଆମର 773/25 ନମ୍ବର ଗୋଟେ କେସ୍ ରୁଜୁ ହେଇଛି। ତାଙ୍କ କହିବା କଥା ଥିଲା ଯେ 14 ତାରିଖ ଦିନ ତାଙ୍କ ଦୋକାନକୁ ଗୋଟେ ପିଲା ଆସିଥିଲା। ତାଙ୍କୁ ଫୋନରେ କଣ୍ଟାକ୍ଟ କରିଥିଲେ ଜଣେ ନଳିନୀକାନ୍ତ ଜେନା ବୋଲି। ସେ କହିଥିଲେ, ଏମିତି ମୁଁ କଣ୍ଟ୍ରାକ୍ଟିଂ କାମ କରୁଛି, ମୋର କିଛି ଲୁହା ଆଙ୍ଗଲର ଦରକାର, ମୋତେ ପଠାଇ ଦିଅନ୍ତୁ, ମୁଁ ଆପଣଙ୍କୁ ଫୋନ ପେ ପେମେଣ୍ଟ କରିଦେବି, ନହେଲେ ଚେକ୍ ପେମେଣ୍ଟ ବି ମଧ୍ୟ କରିବି। ତାପରେ ସେ ତାଙ୍କୁ ଗୋଟେ ଆଡ଼ଭାନ୍ସ ଚେକ୍ ଦେଇଥିଲେ 4,35,000 ଟଙ୍କାର। ଆଉ ତାପରେ ଯେଉଁଟାକି ଫଲ୍ସ ଥିଲା ସେ ଚେକ୍ ଆମେ ପରେ ଜାଣିବାକୁ ପାଇଲୁ। ଏବଂ ତାଙ୍କ ପାଖକୁ ଯେଉଁ ଜିନିଷ ସେ ନେଇଥିଲେ, ସେଇଟା ପ୍ରାୟ ଥିଲା 91,300 ଟଙ୍କାର ଲୁହା ଆଙ୍ଗଲର ନେଇଥିଲେ। ଆଙ୍ଗଲର ନେଲା ପରେ ସେ ତାଙ୍କୁ ଯେଉଁ ଫୋନ୍ ପେମେଣ୍ଟ କରିବା ପାଇଁ ସେ ଫୋନ୍ରେ କହିଲେ ଆମର କମ୍ପ୍ଲେନାଣ୍ଟ, ସେ ତାଙ୍କୁ ଗୋଟେ ଯେଉଁ ଆକ୍ୟୁଜ୍ ଅଛି, ସେ ତାଙ୍କୁ ସ୍କ୍ରିନସଟ୍ ଛାଡ଼ିଦେଲା ଯେ ଆପଣଙ୍କ ପେମେଣ୍ଟ ହେଇଗଲା। ପରେ ଯେତେବେଳେ ତାଙ୍କ ଆକାଉଣ୍ଟରେ ଦେଖିଲେ କ୍ରେଡ଼ିଟ୍ ହେଇନାହିଁ, ସେ ତାଙ୍କୁ ପଚାରିଲେ, ସେ କହିଲେ ନାଇଁ, 2 ଦିନ ବ୍ୟାଙ୍କ ଛୁଟି ଅଛି କି ସର୍ଭର ଡାଉନ୍ ଥିବ, ପେମେଣ୍ଟ ହେଇପାରୁନି। କିନ୍ତୁ 2 ଦିନ ଛୁଟି ପରେ ଯେତେବେଳେ ବ୍ୟାଙ୍କକୁ ଗଲେ କମ୍ପ୍ଲେନାଣ୍ଟ, ଜାଣିବାକୁ ପାଇଲେ ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନି। ସେ ଜାଣିଲେ ଯେ ତାଙ୍କୁ ଠକେଇ କରାଯାଇଛି। ତାପରେ ଆମେ ଆଜି ତାଙ୍କ ଏଫଆଇଆର୍ ଆଧାରରେ ଯେଉଁ ଠକ ଥିଲେ ନଳିନୀକାନ୍ତ ଜେନା, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ସେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି, ନାଇଁ ସାର୍, ମୁଁ ଗୋଟେ ଯେଉଁ ଫେକ୍ ଆପ୍ ଅଛି, ଫେକ୍ ଫୋନ୍ ପେ ଆପ୍, ତାକୁ ଡାଉନଲୋଡ଼ କରି ତାଙ୍କୁ ଠକିବା ପାଇଁ ତାଙ୍କଠାରୁ ଜିନିଷ ନେଲା ପରେ ତାଙ୍କୁ ଏମିତି ସ୍କ୍ରିନସଟ୍ଟା ଛାଡ଼ିଥିଲି। ସେ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଏବଂ ଫରୱାର୍ଡ଼ କରିବୁ।
ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏମିତି ଠକାମିର ଶିକାର ଅନ୍ୟ କେହି ନ ହୁଅନ୍ତୁ ବୋଲି ପୋଲିସ ସତର୍କରେ ରହିବାକୁ ପରାମର୍ଶ ଦେଇଛନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।